ଆଜି ପବିତ୍ର ରାମନବମୀ। ପୁରା ହିନ୍ଦୁ ସମାଜ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଜି ଶ୍ରଦ୍ଧାରେ ଏ ଉତ୍ସବକୁ ବଡ଼ ଶ୍ରଦ୍ଧାର ସହ ଦେଶ ତମାମ ୟାକୁ ପାଳନ କରାଯାଉଛି। ଆମ ଓଡ଼ିଶାରେ ବି ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଇଏ ଆସ୍ଥାର କେନ୍ଦ୍ର ରାମ ମନ୍ଦିରରେ ଆଜି ବହୁତ ବଡ଼ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଉଛି। ମୋର ସୌଭାଗ୍ୟ ହେଲା ମୁଁ ଆଜି ଓଡ଼ିଶା ଗସ୍ତ ଅବସରରେ ଏଠି ପ୍ରଭୁଙ୍କର ଦର୍ଶନ, ମାତା ସୀତା, ପ୍ରଭୁ ଲକ୍ଷ୍ମଣ, ହନୁମାନଜୀଙ୍କ ଦର୍ଶନର ସୌଭାଗ୍ୟ ମିଳିଲା। ମୁଁ ଆଜିର ଅବସରରେ ଦେଶରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହଉ, ସାମାଜିକ ଜୀବନରେ ମର୍ଯ୍ୟାଦା, ସାହସ ଆଉ ସତ ପାଇଁ ଲଢ଼େଇ କରିବା ପାଇଁ ଆମେ ପ୍ରେରିତ ହଉ। ଆଜିର ଦିନରେ ମୁଁ ଏତିକି କାମନା କରିବି, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଓଡ଼ିଶା ତଥା ସମଗ୍ର ଦେଶ ହିନ୍ଦୁ ସମାଜ ଉପରେ ଥାଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।